+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ କ୍ଲାସ୍ରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରି ଅନର୍ସ ଉପରେ, ହେଲା। ତ ହିଷ୍ଟ୍ରି ଅନର୍ସ ଯେଉଁ ପିଲାମାନେ ରଖିଛ, ହିଷ୍ଟ୍ରି ଅନର୍ସରେ କେତୋଟି ପେପର ପଢ଼ିବ, କେଉଁ କେଉଁ ପେପର ପଢ଼ିବ ଏବଂ କେତୋଟି ଅନର୍ସ ପେପର ରହିବ, କେତୋଟି DSC ରହିବ, ହେଲା, ଏବଂ ହିଷ୍ଟ୍ରି ଅନର୍ସ ପେପରର କେତେ ମାର୍କର ପରୀକ୍ଷା ହେବ। ତ ପ୍ରଥମେ ଆମେ ଜାଣିବା, ହିଷ୍ଟ୍ରିର ଯେଉଁମାନେ ଅନର୍ସ ପେପର ରଖିଛ, ସେମାନେ ପ୍ରଥମ ସେମିଷ୍ଟାରରେ କ'ଣ କ'ଣ ପଢ଼ିବ, କେଉଁ କେଉଁ ବହିକୁ ପ୍ରଥମ ସେମିଷ୍ଟାରରେ ପଢ଼ିବ, କ'ଣ କ'ଣ ପଢ଼ିବ ତୁମେ, କେତେ ମାର୍କର ପରୀକ୍ଷା କରାଯିବ, କେତୋଟି ପେପର ଅଛି ହିଷ୍ଟ୍ରି ଅନର୍ସର, ଟୋଟାଲ୍ ପେପର କେତୋଟି, ପ୍ରଥମ ସେମିଷ୍ଟାରରେ କେଇଟା ପେପର ଦେବ, ଏଭ୍ରିଥିଙ୍ଗ ଡିଟେଲ୍ସ ଆଲୋଚନା କରିବା। ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପିଲାମାନେ ଦେଖ, ତ ଦେଖ, ଆମେ ଏଠି ଯଦି ଆଲୋଚନା କରିବା ସିଲାବସ୍ ହିଷ୍ଟ୍ରିର, ପିଲାମାନେ ଯିବା ତଳକୁ ତଳକୁ ଗଲେ ଦେଖ, ହିଷ୍ଟ୍ରିର ଯେଉଁ ରହିଛି ଅନର୍ସ ପେପର ସେମିଷ୍ଟାର ୱାନ୍ର, ଆମେ ପ୍ରଥମ ସେମିଷ୍ଟାରରେ ହିଷ୍ଟ୍ରିର କ'ଣ ପଢ଼ିବା? ଗୋଟେ ତ ରହିବ AECC, ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ କହିବା, ହୁଏତ ଏନଭାୟରମେଣ୍ଟାଲ ଷ୍ଟଡି ରହିବ କିମ୍ବା ଏଥିକ୍ସ ରହିପାରେ। ତା ଭିତରୁ ତୁମ କଲେଜ ଜାଣ, ପ୍ରାୟ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ପ୍ରତ୍ୟେକ କଲେଜରେ ରହୁଛି। ତ AECC 1, ଯେଉଁଟାକି 100 ମାର୍କସର ଆମେ ପଢ଼ିବା, ସେ ତ କମ୍ପଲସରି ରହିଲା। କୋର୍ ପେପର ମାନେ ହିଷ୍ଟ୍ରିର ଯେଉଁ C1 ପିଲେ ଲେଖାଯାଉଛି, C1 ମାନେ ହେଉଛି ଅନର୍ସ ପେପର ବା କୋର୍ ୱାନ୍ ଯାହା ଅନର୍ସ ୱାନ୍ ସେୟା। ତ ପ୍ରଥମ ସେମିଷ୍ଟାରରେ ହିଷ୍ଟ୍ରିର ପିଲାମାନେ ବହିର ନାଁ ହେଉଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ। ପ୍ରଥମ ସେମିଷ୍ଟାରରେ ପଢ଼ିବା ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଯେଉଁଟାକି 100 ମାର୍କର ପ୍ରଥମ ସେମିଷ୍ଟାରର ପ୍ରଥମ ଅନର୍ସ ପେପର। ଏବଂ ପ୍ରଥମ ସେମିଷ୍ଟାରର ଦ୍ୱିତୀୟ ଅନର୍ସ ପେପର ରହୁଛି Social Formation and Cultural Patterns of the Ancient World, ଏଇଟାକୁ ପଢ଼ିବା। ତାର GE ଯେଉଁଟା ରହୁଛି, ଜେନେରିକ୍ ଇଲେକ୍ଟିଭ୍ ରହୁଛି, ଯେଉଁମାନେ ହିଷ୍ଟ୍ରି ରଖିଛ ସେମାନେ ପଢ଼ିବେ History of India 1, early time of 1750 century। ତାପରକୁ ସେମିଷ୍ଟାର ଟୁ, ହିଷ୍ଟ୍ରିର ସେମିଷ୍ଟାର ଟୁରେ କ'ଣ ପଢ଼ିବ ପିଲାମାନେ? AECC 2 ଟା ପଢ଼ିବ ପିଲାମାନେ। ତାର ପ୍ରଥମ ସେମିଷ୍ଟାର 400 ମାର୍କର, କମ୍ପଲସରି ସବଜେକ୍ଟ 100 ମାର୍କର, ଅନର୍ସ ପେପର ଦୁଇଟିକୁ 100 100, ଆଉ ଗୋଟେ ଇଲେକ୍ଟିଭ୍ ରହିଲା 100, 400 ମାର୍କର। ସେମିତି ଆମେ ସେମିଷ୍ଟାର ଟୁରେ କ'ଣ ପଢ଼ିବା ନା AECC 2 ଦ୍ୱିତୀୟକୁ ପଢ଼ିବା। ତା ସହିତ C3 ମାନେ କୋର୍ ଥ୍ରୀରେ ପଢ଼ିବା ହିଷ୍ଟ୍ରି ଅଫ୍ ଇଣ୍ଡିଆ ଟୁ। ତାର କୋର୍ ଫୋର୍ ପେପରରେ ପଢ଼ିବା Social Formation and Cultural Pattern of Medieval World ପଢ଼ିବା। ତାର ଜେନେରିକ୍ ଇଲେକ୍ଟିଭ୍ ଟୁ ରହିବ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯେଉଁଟା ପଢ଼ିବା ଆମେ। ତାପରେ ପଢ଼ିବା କ'ଣ ପିଲାମାନେ ନା କୋର୍ ଫାଇଭ୍। କୋର୍ ଫାଇଭ୍ରେ ଆମେ ପଢ଼ିବା ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଯେଉଁଟାକି ଥାର୍ଡ଼ I 7750, ହଁ, 750ର ଯେଉଁ ରହିଛି ଆମର ସିରୁ 1206 ଯାଏଁ ପଢ଼ିବା। କୋର୍ ସିକ୍ସରେ ଆମେ କ'ଣ ପଢ଼ିବା ପିଲାମାନେ ନା Rise of Modern West 1, Rise of Modern West 1 ପିଲାମାନେ, ହେଲା। ତାପରେ ପଢ଼ିବା କୋର୍ ପେପର ସେଭେନ୍ ବା ଅନର୍ସ ପେପର ସେଭେନରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ IV ପଢ଼ିବା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆମେ ପଢ଼ିବା। ତାର ଜେନେରିକ୍ ଇଲେକ୍ଟିଭ୍ ଯେଉଁଟା ରହିବ Rise of the Modern West ରହିଯିବ। ତାର SEC ଗୋଟେ ରହୁଛି ତୁମର, ଯେଉଁଟାକି ୱାନ୍ ରହିବ ଯେଉଁଟା ହେଲା। ତାପରକୁ ସେମିଷ୍ଟର ଆଇଭିରେ ହିଷ୍ଟ୍ରି ଅନର୍ସ ପିଲାମାନେ କ'ଣ ପଢ଼ିବ ନା କୋର୍ ପେପର ଏଇଟ୍ ମାନେ Honours paper 8 Rise of Modern West ପଢ଼ିବା। ତାପରେ ପଢ଼ିବା ହିଷ୍ଟ୍ରି ଅଫ୍ ଇଣ୍ଡିଆ ଭି ପଢ଼ିବା, ଯେଉଁଟାକି ରହିଛି ଆମର। କୋର୍ ଟେନ୍ରେ ହିଷ୍ଟୋରିକାଲ ଥିଓରି ଆଣ୍ଡ ମେଥଡ଼୍ସ ପଢ଼ିବା। ତାପରେ ACC 2 ଗୋଟେ ପଢ଼ିବା, ଜେନେରିକ୍ ଇଲେକ୍ଟିଭ୍ ଗୋଟେ ପଢ଼ିବା। ତାର ସେମିଷ୍ଟାର ଫାଇଭ୍, ପଞ୍ଚମ ସେମିଷ୍ଟାର ଆମେ ପଢ଼ିବା ଅନର୍ସ ପେପର ଇଲେଭେନରେ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ୟୁରୋପ ପିଲେ ପଢ଼ିବା। କୋର୍ ପେପର ଟୁଏଲ୍ଭରେ ପଢ଼ିବା ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଢ଼ିବା, DSC 1 ରହିବ History and Culture of Odisha, DSC 2 ରହିବ History and Culture of Odisha 2। Semester VI ଯେଉଁଟାକି କୋର୍ ପେପର 13 ଯେଉଁଟା ପଢ଼ିବା History of India V third I 1857ରୁ 1950 ଯାଏଁ ପଢ଼ିବା। C14 ମାନେ 14 ପଢ଼ିବା, କୋର୍ 14 ପଢ଼ିବା ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ୟୁରୋପ, ହଁ, 1880ରୁ 1939। ତାର DSC third History of Cultural of Odisha ପଢ଼ିବା ପିଲାମାନେ। ତାର ପଢ଼ିବା DSC ଆଇଭିରେ ପଢ଼ିବା, ଯେଉଁଟାକି ଆମର ପ୍ରୋଜେକ୍ଟ ରିପୋର୍ଟ ରହିବ 100 ମାର୍କର। ଟୋଟାଲ୍ ପିଲାମାନେ 2600 ମାର୍କର ପରୀକ୍ଷା ଦେବ। ହିଷ୍ଟ୍ରି ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନେ ଟୋଟାଲ୍ 2600 ମାର୍କର ପରୀକ୍ଷା ଦେବ। ପ୍ରଥମ ସେମିଷ୍ଟାରରେ ଦୁଇଟି ଅନର୍ସ ପେପର, ଦୁଇଟି, ଗୋଟେ କମ୍ପଲସରି, ଗୋଟେ ଇଲେକ୍ଟିଭ୍। ଦ୍ୱିତୀୟ ସେମିଷ୍ଟାରରେ ଦୁଇଟି ଅନର୍ସ ପେପର, ଗୋଟେ କମ୍ପଲସରି, ଗୋଟେ ଇଲେକ୍ଟିଭ୍ ସରିଲା। ତ ଦେଖିବା ପ୍ରଥମ ସେମିଷ୍ଟାର ଯେଉଁ ରହିଛି ଅନର୍ସ ପେପର ୱାନ୍, ଯେଉଁ ପ୍ରଥମ ସେମିଷ୍ଟାର ଅନର୍ସ ପେପର ୱାନ୍ ରହିଛି ପିଲାମାନେ, ସେ ଅନର୍ସ ପେପରରେ କ'ଣ କ'ଣ ପଢ଼ିବେ, ଅନର୍ସ ପେପର ୱାନ୍ ବା ସେମିଷ୍ଟାର ୱାନ୍ର କୋର୍ସ ଅଫ୍ ଷ୍ଟଡି କ'ଣ ରହିବ, ସେମିଷ୍ଟାର ୱାନ୍ର ଯେଉଁ ଦୁଇଟି ଅନର୍ସ ପେପର ପଢ଼ିବ ତାର କ'ଣ କ'ଣ ପଢ଼ିବ ଦେଖ। ଆମେ ଦେଖ, ଏଠି ରହିଛି କୋର୍ ପେପର୍ ୱାନ୍ ପିଲାମାନେ, ତା ମାନେ ହେଉଛି honours paper one। Honours paper one ଆମେ ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଢ଼ିବା, ଯେଉଁଟା କହିଲି ଏବେ। ହିଷ୍ଟ୍ରି ଅଫ୍ ଇଣ୍ଡିଆରେ କେତୋଟି ୟୁନିଟ୍ ଅଛି, କ'ଣ କ'ଣ ସବଜେକ୍ଟ ଅଛି ଦେଖ। ହିଷ୍ଟ୍ରି ଅଫ୍ ଇଣ୍ଡିଆରେ ଆମେ ପଢ଼ିବା reconstructing ancient Indian history ପଢ଼ିବା, ଯେଉଁଥିରେ ଆମେ early Indian nation of history ପଢ଼ିବା, ସୋର୍ସେସ୍ ଅଫ୍ ହିଷ୍ଟୋରିକାଲ ରାଇଟିଂ ପଢ଼ିବା, ହିଷ୍ଟୋରିକାଲ ଜୋଗ୍ରାଫି ପଢ଼ିବା, ଯେଉଁଟା ମେଜର ରହିବ ହରପ୍ପା ସିଟିଜ୍ ଆଣ୍ଡ 16 ମହେଞ୍ଜୋ ମହେଞ୍ଜୋଦାରୋ ଉପରେ ପଢ଼ିବା। ୟୁନିଟ୍ ଟୁରେ ପଢ଼ିବା ପ୍ରି ହିଷ୍ଟୋରିକ୍ ହଣ୍ଟର, ଯେଉଁ ଉପରେ ପଢ଼ିବା ଆମେ ରହିଛି, ଯେଉଁଟାରେ ଆମେ ପଢ଼ିବା କଲଚରାଲ ପଢ଼ିବା, ଉପର ପଢ଼ିବା middle and lower tool making habit ପଢ଼ିବା। ତାପରେ ପଢ଼ିବା new development in technology economy ପଢ଼ିବା। ତାପରେ ପଢ଼ିବା ପିଲେ ବିଗିନିଂ ଅଫ୍ ଏଗ୍ରିକଲଚର ପଢ଼ିବା। ୟୁନିଟ୍ ଥାର୍ଡ଼ରେ ପଢ଼ିବା ଦ ହରପ୍ପା ସିଭିଲାଇଜେସନ୍। ହରପ୍ପା ସିଭିଲାଇଜେସନ୍ ଉପରେ ଆମେ ୟୁନିଟ୍ ଥାର୍ଡ଼ରେ ପଢ଼ିବା, ଯେଉଁଟାକି ଅରିଜିନ୍ ଅଛି, ସେଟଲମେଣ୍ଟ ଅଛି, ପ୍ୟାଟର୍ନ ଅଛି ଆଣ୍ଡ ଟାଉନ୍ ପ୍ଲାନିଂ ଅଛି। ତାର ୟୁନିଟ୍ ଟୁରେ ପଢ଼ିବା economic life, agriculture, craft production and trade ଅଛି। ତାପରେ ଏଇ ଥାର୍ଡ଼ରେ ପଢ଼ିବା social and political organization, religion, beliefs and parties ପଢ଼ିବା। ୟୁନିଟ୍ ଆଇଭିରେ ଆମେ ପଢ଼ିବା କଲଚରାଲ ଇନ୍ କ'ଣ ଟ୍ରାନଜିସନ୍ ପଢ଼ିବା, ଯେଉଁଟା early Vedic age, society, polity, religion and literature and later Vedic age, social stratification, ବର୍ଣ୍ଣ and gender, polity, religion ପଢ଼ିବା। ସଜେଷ୍ଟେଡ୍ ବୁକ୍ ତୁମେ ଜାଣିଛ, ଏଇ ବୁକ୍ କିଣି ତୁମେ ପଢ଼ିପାରିବ, ମୁଁ ବୁକ୍ ନାଁ କହୁନି। ତାପରେ ପିଲା ଅନର୍ସ ପେପର ଟୁ, ଯେଉଁଟାକି ହିଷ୍ଟ୍ରି ଅନର୍ସ ପିଲାମାନେ ପ୍ରଥମ ସେମିଷ୍ଟାର ଅନର୍ସ ପେପର ଟୁରେ ପଢ଼ିବା social formation and cultural patterns of ancient ୱାର୍ଲଡରେ। ତ ୟୁନିଟ୍ ୱାନ୍ ଆମେ କ'ଣ ପଢ଼ିବା ନା ଇଭଲ୍ୟୁସନ୍ ଅଫ୍ ମ୍ୟାନ୍ ପଢ଼ିବା, ହଁ, ଯେଉଁଟାକି କଲଚରାଲ ପଢ଼ିବା, କାହାର ପାଲେଓଲିଥିକ୍ର କଲଚର ପଢ଼ିବା, ମେସୋଲିଥିକ୍ର କଲଚର ପଢ଼ିବା ପିଲାମାନେ। ତାର ପଢ଼ିବା ନିଓଲିଥିକ୍ କଲଚର ପଢ଼ିବା, କ'ଣ ନା ଫୁଡ୍ ପ୍ରଡକ୍ସନ୍ ପଢ଼ିବା, ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର ପଢ଼ିବା, ଆନିମଲ୍ ହଜବେଣ୍ଡାରୀ ପଢ଼ିବା। Unit 3 Bronze Age civilization, Egypt ପଢ଼ିବା, ମେସୋପଟାମିଆ ପଢ଼ିବା, ଚାଇନା ପଢ଼ିବା। ତାପରେ ପଢ଼ିବା, ତାର କ'ଣ ପଢ଼ିବା ୟୁନିଟ୍ ଆଇଭିରେ ଆନ୍ସିଏଣ୍ଟ ଗ୍ରୀସ୍ ପଢ଼ିବା, ଏଥେନ୍ସ ସ୍ପାର୍ଟା ପଢ଼ିବା, ପଲିଟିକାଲ ଆଣ୍ଡ ଇକୋନୋମିକ୍ସ ପଢ଼ିବା, ପଲିଟିକ୍ସ, ଇକୋନୋମିକ୍ସ, କଲଚରାଲ ପଢ଼ିବା। ସଜେଷ୍ଟେଡ୍ ବୁକ୍ ପିଲାମାନେ, ଏଇ ବୁକ୍ ତୁମେ କିଣି ପଢ଼ିବ। ପିଲେ, ହିଷ୍ଟ୍ରିର ଅନର୍ସ ଯେଉଁମାନେ ରଖିଛ, କ୍ଲାସ୍ ଷ୍ଟାର୍ଟ ଅଲରେଡ଼ି ଗୋଟେ କରିଦେଇଛି। କାଲିଠୁ ରେଗୁଲାର କଣ୍ଟିନ୍ୟୁ କ୍ଲାସ୍ ତ କରିହେବନି ପିଲେ, ମନେ ରଖ। ହିଷ୍ଟ୍ରିର ମୁଁ ସପ୍ତାହକୁ ତିନିରୁ ଚାରୋଟି କ୍ଲାସ୍ ତୁମକୁ ଦେବି, ହଁ, ଆମର ଡିଗ୍ରୀ କ୍ଲାସ୍ ଅଫ୍ ହିମାଂଶୁ ସାର୍ ଚ୍ୟାନେଲରେ, ତା ଏଥିରେ ବି ଦିଆଯିବ, ଟେନସନ୍ ନେବନି ପିଲାମାନେ। ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଥିରେ କି ପ୍ରଥମ ସେମିଷ୍ଟାର ପାଇଁ ବୁକ୍, ତା ସହିତ ପ୍ରଥମ ସେମିଷ୍ଟାରର ବୁକ୍ର PDF, exam guidance, exam note, weekly test ବହୁତ ଶୀଘ୍ର କରାଯିବ। ହିଷ୍ଟ୍ରି ଅନର୍ସର ଛାତ୍ରଛାତ୍ରୀମାନେ, ମୁଁ ତୁମର ସେମିଷ୍ଟାର ୱାନ୍ରେ କ'ଣ କ'ଣ ପଢ଼ିବ, ଟୋଟାଲ୍ ପେପର କେତେ, କେତେ ମାର୍କର ପରୀକ୍ଷା ଦେବ, ସବୁ ଡିଟେଲ୍ସ କହିଦେଲି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।